ଆଚ୍ଛା, ଫର୍ଷ୍ଟ ମ୍ୟାରେଜରେ ଯେଉଁ ଥିଲା ଆମର ବୋହୂ, ବାପା ତ ବହୁତ ଟେକିକି କୁହନ୍ତି ଫର୍ଷ୍ଟ ଝିଅକୁ, IT engineer, ଭଲ କମ୍ପାନୀରେ ଅଛି ବମ୍ବେରେ, she is a nice girl. ସିଏ କାହିଁ ଛାଡ଼ିଗଲା କାହିଁ ପଚାରୁନାହାନ୍ତି ତ ନା? ଆଉ ବର୍ଷା ବାହାଘର କି କାହିଁ ଭାଙ୍ଗିଲା? କିଏ ଗଲୁଆମି କରୁଥିଲା ସେଥିରେ? ହଁ, ଏ ନା, ଇଏ ପ୍ରଥମଟା ଯଦି 3 ବର୍ଷ ଟିକେ ଭଲରେ ଚାଲିଲା, ତାପରେ ବିଗିଡ଼ିଲା, ଇଏ ଦେଢ଼ ବର୍ଷରେ ବିଗିଡ଼ିଯିବ। କାହିଁକି କହିଲୁ? Once a ଗଦାର୍ is a ଗଦାର୍। ଏକ ତ ଆମକୁ ଡକା ହେଇନଥିଲା, ମନା ବି କରାହେଇଥିଲା, ନାଇଁ ତୁ ଆସିନି। ସେ ଗୋଟେ ଆଡ଼ୁ ଭଲ ହେଇଥିଲା, ମୁଁ ବି ମାନେ ଡାକିଥିଲେ ବି ମୁଁ ଯାଇନଥାନ୍ତି ଆକ୍ଚୁଆଲି। ସେଇଟା ଦୋଷ କାହିଁ ତାଙ୍କୁ ଦେବା ନାଇଁ। ସେକେଣ୍ଡ ମ୍ୟାରେଜରେ ନାଇଁ ନାଚିପାରିବୁନି ଆମେ, that is not possible, ଆମ କ୍ୟାଲେଣ୍ଡରରେ ନାହିଁ। ହଁ, କେଉଁଠି କୋର୍ଟ ଫୋର୍ଟରେ ମ୍ୟାରେଜ୍ କରିଥାନ୍ତୁ, ଛୋଟିଆ ଘରେ, ହଁ, ଇଏ ହେଇଥାନ୍ତା, ଆମେ ଯାଇଥାନ୍ତୁ ଆଶୀର୍ବାଦ ଦେବାକୁ। ତ I wish, ଆମେ ତ ସେକେଣ୍ଡ ହେଇଛେ, ଆମେ ତ ୱିଶ୍ କରିବା ନା ବଡ଼ ହିସାବରେ, ଆଉ ତାଙ୍କ ଫ୍ୟାମିଲି ଲାଇଫ୍ ଭଲରେ ଚାଲୁ, ସେ ଖୁସିରେ ରୁହନ୍ତୁ। ସେକେଣ୍ଡ ମ୍ୟାରେଜଟାକୁ ଆମେ ଯଦି ଏତେ ଓପନଲି ବାହା ହେବା, ନାଚିବା, ଲୋକଙ୍କୁ ଦେଖେଇ ହେବା, ତ ସୋସାଇଟିକି ଭୁଲ ମେସେଜ ଯାଉନି? ଆକ୍ଚୁଆଲି ଟୋଟାଲ୍ କେହି ଜାଣିବା କଥା ନୁହଁ। ହଁ, ଚୁପଚାପ କେଉଁ କୋର୍ଟରେ ବାହା ହେବ, ଘରକୁ ଯିବ, ଆଉ କିଛି there is no second celebration. ଆଉ ଥରେ ବାହା ହେବ, ଆଉ ଥରେ ମାଳ ପକେଇବ, ଆଉ ଥରେ ଅଗ୍ନିକି ସାକ୍ଷୀ ରଖିକିରି ସବୁ ଯାକ ମନ୍ତ୍ର ପଢ଼ିବ, ଆଉ ଥରେ ମାନେ ଯେଉଁ ଫାଷ୍ଟ ଥର ଯେଉଁ ମନ୍ତ୍ର ଗୁଡ଼ାକ ପଢ଼ିଥିଲ, ଯେଉଁ ପ୍ରଣ ଗୁଡ଼ା ନେଇଥିଲ, ସିଏ କୁଆଡ଼େ ଗଲା? ହେଁ, ଏ ଭଗବାନଙ୍କ ସାମ୍ନାରେ ଦୁଇ ଥର କାଲି ମିଛ କହିବ, ତ ଏଗୁଡ଼ା କରିବା କଥା ନୁହଁ। ତ ଆମ ଫ୍ୟାମିଲିରେ ବି ଯାହା ହେଉଛି ଭୁଲ ହେଉଛି, this is not good. Same story ଚାଲିଛି ନା ସେକେଣ୍ଡ ମ୍ୟାରେଜ୍। ଆଚ୍ଛା, ଫର୍ଷ୍ଟ ମ୍ୟାରେଜରେ ଯେଉଁ ଥିଲା ଆମର ବୋହୂ, ବାପା ତ ବହୁତ ଟେକିକି କୁହନ୍ତି ଫର୍ଷ୍ଟ ଝିଅକୁ, IT engineer, ଭଲ କମ୍ପାନୀରେ ଅଛି ବମ୍ବେରେ, she is a nice girl. ସିଏ କାହିଁ ଛାଡ଼ିଗଲା କାହିଁ ପଚାରୁନାହାନ୍ତି ତ ନା? ଏଇଟା ପଚାରିବା ଦରକାର, ଯିଏ ରେସ୍ପନ୍ସିବୁଲ୍ ତାଙ୍କୁ ପଚାରିବା ଦରକାର। ଏ ତ ଚଲେଇଛନ୍ତି ନା ଆରେଞ୍ଜ ମ୍ୟାରେଜ୍ ହେଇଛି ସେକେଣ୍ଡଟା, ତାହେଲେ ଫାର୍ଷ୍ଟ ସ୍ତ୍ରୀ କାହିଁ ଗଲା? Question mark. We should all, everyone should ମାନେ make samples of this kind of. ସେଇଟା ତାଙ୍କୁ ପଚାରିଲେ ଭଲ, ମୁଁ ବଡ଼ ଭାଇ ହିସାବରେ କେମିତି କହିବା ନାହିଁ, କିନ୍ତୁ ଏଇଟା ସବୁଆଡ଼େ ହେଉଛି। କ'ଣ ତା ନା ଜାଗୃତି ନା କ'ଣ, ସେ ବାହା ହେଇଛି ଯେଉଁ ନୂଆ, ଆଉ ବର୍ଷା ବାହାଘର କି କାହିଁ ଭାଙ୍ଗିଲା? କିଏ ଗଲୁଆମି କରୁଥିଲା ସେଥିରେ? ହଁ, ଏ ନା, ତ ନୂଆ ଜିନିଷ ଭଲ ଲାଗେ, ଏମାନେ ଭାରି ଆକ୍ଟିଂ କରନ୍ତି ଆଜିକାଲି ଟୋକାମାନେ କି ନାଇଁ, ଅଲଗା ଗର୍ଲଫ୍ରେଣ୍ଡ ଆଗରେ ଏକଦମ ଗୁଡ୍ ମାନେ ଜେଣ୍ଟଲମ୍ୟାନ୍, ଆଉ ସ୍ତ୍ରୀ ଆଗରେ ଏକଦମ ମାନେ ହରର ଶୋ। ଏଇଆ ତ ଚାଲିଛି ସୋସାଇଟିରେ, ଏଇଟା ସୁଧୁରିବା ଦରକାର। ଇଏ ପ୍ରଥମଟା ଯଦି 3 ବର୍ଷ ଟିକେ ଭଲରେ ଚାଲିଲା, ତାପରେ ବିଗିଡ଼ିଲା, ଇଏ ଦେଢ଼ ବର୍ଷରେ ବିଗିଡ଼ିଯିବ। କାହିଁକି କହିଲୁ? Once a ଗଦାର୍ is a ଗଦାର୍। ନୂଆ ଝିଅର ଦୋଷ କେମିତି ନାହିଁ? ଯଦି ଜାଣିଛୁ ତ ସେ ବାହା ହେଇଛି, ତାକୁ କାହିଁ ସେ ମିଛ କହିକିରି ବି କରିଛି, ତ ଜାଣିଲୁ କି ନାଇଁ ଏଇଟା ଠିକ୍ ନୁହଁ, ମାନେ morally I shouldn't do that. ଆଉ ଗୋଟେ ଝିଅର କାହିଁକି ଲାଇଫ୍ ଖରାପ କରିବି?
କିନ୍ତୁ ତଥାପି
ନାଇଁ, ମୁଁ ଗୋଟେ ଜିନିଷ ସପୋର୍ଟରେ ଥାଏ, ଯଦି ବାଡ଼ିଆ ବାଡ଼ି ହେଉଛ, ଭଲ ପଡ଼ୁନି, ତାହେଲେ ମୁଁ ତ ଆଗ କହିବି ଝିଅକୁ ଛାଡ଼ିକି ତୁ ଆଉ ଗୋଟେ ବାହା ହେଇଯା, ସେ ଛାଡ଼େ ଏ ଟୋକାଙ୍କୁ, ଏ ବର୍ବାଦିଆ ଟୋକାଙ୍କ ପାଖରେ ରହି ଲାଭ କ'ଣ? ତ ଯେଉଁଠି ପଡ଼ୁନି I think separate ହେଇଯିବାଟା। ଆଉ ଯଦି କମିଟମେଣ୍ଟ କଲ ଭଗବାନଙ୍କ ସାମ୍ନାରେ, ମୁଁ ସେଇ ମୋର ବେଶୀ ହେଲେ ଏମାନେ ଦୁଇଥର ସାତ ଫେରା କେମିତି ନେଉଛନ୍ତି ନାଇଁ? ଆଉ ନିଜକୁ ଖରାପ ଲାଗୁନି? ଆଉ କୋର୍ଟରେ ବାହା ହଉନ। ତ ଏମାନେ ଆଉ କିଛି ମାନେ ଅଲାଜୁକତାର ପୁରା ଲିମିଟ୍ କରିଗଲେଣି। ହଁ।